ରାତି ଅଧରେ 2023କୁ ଏମିତି ବିଦାୟ ଦିଆହେଉଛୁ। ପୁଅଙ୍କ କଥା ଦେଖନ୍ତୁ। ସେଲିବ୍ରେସନ୍ ସରିଗଲା ନ୍ୟୁ ଇୟର୍ର।
ତିନି କଥା କୁହାହେଇଛି ଆଉ ତାର।
ଛୁଆର ସାମ୍ପ।
Baby wash.
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ।
ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସକାଳେ ଏଠି ଟିକେ ଛୋଟ ସେଟଅପ୍ଟେ କରାହେଇଛି, ମୁଁ ଦେଖେଇବି। ଏବେ ଦେଖାଉଛି ମେନଲି ମହୁ ବସାଟା ଭାଙ୍ଗା ହେବ। ମହୁ ବସା ଭାଙ୍ଗିବା ପାଇଁ ଆସିଛନ୍ତି ଲୋକମାନେ, ମନ୍ତ୍ର କରିବେ। କେଉଁ କଲର୍ ଖରାପ ହେବନି ତ ପଚାର।
ଭାଇ, କେହି ଅଛ କି ତଳେ? ନିଆଁ ଦବ କି? ନିଆଁ ଦବ?
ଆଉ ହିନ୍ଦୀରେ କୁହ।
गुलमर्ग पोता 10 घंटा से गिरा लेना गए।
ତାହେଲେ କଟା ସରିଗଲା ନା ସବୁଗୁଡ଼ା?
नहीं नहीं, है महू है ना उसमें अभी है। केरा हाँ, अरे बाल्टी दिया ना बंद तो सन कील मन के मौखी नहीं कवा के देखैया आया से देखो या वही।
କଥା କୁହାହେଇଛି ଆଉ ତାର।
महू अभी पूरा भरा हुआ था। गड़गड़ेला दिया टिया सब देखी छे गड़गड़ेला हाथ हाथ लकवा मारी टिया जे देले हेवा टिया।
ପେସେଣ୍ଟ ଖାଇବା ଚାଲିଛି। ଭାତ, ଘିଅ, ଶୁଣ୍ଠି ଗୁଣ୍ଡ କ'ଣ ଆଉ ରସୁଣ ସିଝା, ଡାଲି, ଆଳୁ ଚଟଣି।
ନଙ୍ଗୁ ଭାଇ, ଏତେ ଦିନ ପରେ ଆସିଛ? ହଁ, ତ ଏମିତି ସେ ଲୁକ୍ ଦଉଛ, ପୋଜ ଦଉଛ, ଫଟୋ ଉଠାଉଛ ନାଇଁ ସେ? ବାବା, ଡାନ୍ସ କଚ।
ଆଉ ମୋ ହାଲତ ତ ଏବେ ଠିକ୍ ଜମା ଠିକ୍ ନାହିଁ, ତେଣୁକରି ଭିଡ଼ିଓ ବନେଇ ପାରୁନଥିଲି କି ବହୁତ ଦିନ ହେଲା କରିପାରୁନଥିଲି। ଆଉ ଆଜି ନ୍ୟୁ ଇୟର୍ରୁ ପୁଣି ଷ୍ଟାର୍ଟ କରିଛି ନ୍ୟୁ ଜର୍ଣ୍ଣି। ତେଣୁକରି ଆଜିକି ହେଇଗଲାଣି ଆମର କେତେ ଦିନ? 10 ଦିନ। 10 ଦିନ ହେଇଗଲାଣି ନା 9 ଦିନ। ନ୍ୟୁ ଇୟର୍ 1 ତାରିଖକୁ 10 ଦିନ ହେବ। ତେଣୁକରି ଚାଲନ୍ତୁ, ଆଉ ଏତିକି ଦିନ ଭିତରେ ମୋ ଆଦୌ ଭଲ ଦେହ ନଥିଲା, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ ବି ହେଉନଥିଲା ଆଉ ଛାଡ଼ି ବି ହେଉନଥିଲା। ତେଣୁକରି ଏବେ କିଏ ଫୋନ୍ କରିଛନ୍ତି। ରାତି ଅଧରେ 2023କୁ ଏମିତି ବିଦାୟ ଦିଆହେଉଛୁ କେକ୍ ଖାଇକି। ଆଉ ତ କିଛି ସେଲିବ୍ରେଟ୍ ଏ ବର୍ଷ ହେଇପାରିବନି। ଠିକ୍ 12ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ଆମର ନ୍ୟୁ ମେମ୍ବର ନିଘୋଡ଼ ନିଦରେ ଶୋଇଛନ୍ତି, ଉଠି ସାରିଲେଣି, ଆଖି ଖୋଲୁନାହାନ୍ତି। କେକ୍ କାଟିବା ନା?
ଆରେ ବାବା, ଏଇ ଟୋକା, ଏଇ।
ସେତେବେଳଠୁ ଫ୍ଲାସ୍ ଲାଇଟ୍ ଦେବା ପାଇଁ ଭୁଲି ଯାଇଥିଲି।
ଏଇ।
ବାପା ପୁଅଙ୍କ କଥା ଦେଖନ୍ତୁ।
ମାଇ ଲେଫ୍ଟ ମାଇ ରୁଲ୍ ଛୁଆରେ, ଏଇ।
ତମେ ଗାଜିକି ଡାକୁଛ, ଦେଖ, ତଥାପି ଉଠୁ।
ଏଇ ଛୁଆ, ଏଇ ଏଇ। ଛୁଆଟା କାହା ମୁହଁ ନେଇଛି କହିବେ ସମସ୍ତେ।
ସମସ୍ତେ କମେଣ୍ଟ କରିକି ଜଣାନ୍ତୁ ଛୁଆଟା କାହା ମୁହଁ ନେଇଛି ଆଉ କାହା ପରିକା ଦେଖାହେଉଛି, ତାଙ୍କ ପରିକା ନା ମୋ ପରିକା। ଆଉ 2023 ତ କଟିଗଲା, ଏବେ ନ୍ୟୁ ଇୟର୍ ଷ୍ଟାର୍ଟ, ନ୍ୟୁ ଲାଇଫ୍ରେ, ନ୍ୟୁ ଜର୍ଣ୍ଣିରେ ନ୍ୟୁ ମେମ୍ବର ଇନକ୍ଲୁଡ଼େଡ଼। ତେଣୁକରି ଚାଲନ୍ତୁ ଦେଖିବା ଏ ବର୍ଷଟା କେମିତି କଟୁଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲନ୍ତୁ।
ଦେଲେ ବହୁତ ଭଲରେ କଟିଯିବ। ଆଉ ସମସ୍ତଙ୍କ ପାଇଁ, ଆମର ଭିଉଅର୍ସମାନଙ୍କ ପାଇଁ ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆମେ ବି ମଧ୍ୟ ଭଲରେ ରହୁ। ସେଲିବ୍ରେସନ୍ ସରିଗଲା ନ୍ୟୁ ଇୟର୍ର। କେକ୍ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କେକ୍ ଖିଆ ସରିଗଲା। ଆଉ ଆମ ବାବା ବି ଶୋଇ ପଡ଼ିଛନ୍ତି ଏବେ, ଚାହିଁଥିଲେ ଟିକେ ଟିକେ। Happy New Year to all ଆମ ଭିଉଅର୍ସମାନଙ୍କୁ ଆଉ ଆମ ଫଲୋଅର୍ସମାନଙ୍କୁ। ତେଣୁକରି ବହୁତ ବହୁତ ଭଲ ପାଇବା ଆପଣମାନେ ବି ଦିଅନ୍ତୁ, ଆମେ ବି ଆପଣମାନଙ୍କୁ ଦେବା। ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ଆମେ ଏମିତି
ଯିବା।
ଷ୍ଟାଚୁ ହେଇ କାହିଁ ବସିଲ?
ଛୁଆ ଜିନିଷ ଆସିଲା ଯେ ଖର୍ଚ୍ଚଟା ଆରମ୍ଭ ହେଇଗଲା।
ଖର୍ଚ୍ଚ ଆରମ୍ଭ ହେଇଗଲା। ପାର୍ସଲ ଖୋଲା ଚାଲିଛି। ଫାଷ୍ଟ କ୍ରାଏରୁ ଅର୍ଡ଼ର ହେଇଥିଲା ଛୁଆର ଜିନିଷ। ଆଉ ଛୁଆମାନଙ୍କ ଜିନିଷ ଆପଣମାନେ ଜାଣିଥିବେ ଯେ firstcry.comରୁ ହିଁ ମିଳେ ତାର ସବୁ।
ସବୁଆଡ଼ୁ ମିଳେ।
ହଁ, ବେଶୀ ସବୁ ମିଳେ ଛୁଆମାନଙ୍କର।
ସବୁ
ଆଉ କେବଳ ଛୁଆମାନଙ୍କର ମିଳେ, ବଡ଼ମାନଙ୍କର ସେଠି କିଛି ମିଳେନି। ଆଉ ତେଣୁକରି ତାର ସବୁ ପ୍ରଡ଼କ୍ଟ ଅର୍ଡ଼ର ହେଇଥିଲା। କ'ଣ କ'ଣ ଅର୍ଡ଼ର ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି।
ଏତେ ଗୁଡ଼ା କ'ଣ?
ଦେଖ, ଛୁଆର କ'ଣ କ'ଣ ଜିନିଷ ଦରକାର ସବୁ ଅର୍ଡ଼ର।
ବେବି ସାମ୍ପୁ।
ଛୁଆର ସାମ୍ପୋ।
ବେବି ୱାଶ୍, ତାର ଚୁଟି ଗଲାଣି ନା?
ହୁଁ।
ଏଇଟା ଟିଣଟା।
ମସାଜ ଅଏଲ୍।
ଏଇଟା ନା?
ହୁଁ। ଆମର ସବୁ ହିମାଲୟରେ ପ୍ରଡ଼କ୍ଟ ଗୁଡ଼ା ଅର୍ଡ଼ର ହେଇଛି। ଗୋଟେ ଗୋଟେ ଦେଖାଉଛି, ଗୋଟେ ଗୋଟେ ଖୋଲ, ଗୋଟେ ଗୋଟେ।
ଏଇଟା ତ ମସାଜ ଅଏଲଟା। ଏଇଟା ତ ସରିବା ପାଇଁ କେତେ ଦିନ ଲାଗିବ?
ବର୍ଷେ ଚାଲିଯିବ ଭାବୁଛୁ। ଏଇଟା ବେବି ମସାଜ ଅଏଲ୍ଟା ହିମାଲୟର। ଆଉ ଆମର ବେଡ଼୍ ଉପରେ ଟିକେ ଅପରିଷ୍କାର ହେଇଛି, ତାକୁ ଇଗ୍ନୋର କରିଦେବେ।
ସବୁ 500 ଏଇଟା ଦେଖିଛୁ ନା ଆଗେ ଏକ୍ସପାୟରି ଗୁଡ଼ା? 26 ଯାଏଁ ଅଛି। ଏଇଟା ଗୋଟେ
ମା ମା ହେଲା।
ହଁ, ବାପ ବାପ।
ଏଇଟା ବେବି ଲୋସନ୍। ଟିକେ ଦେଖାଅ, ଭିଉଅର୍ସ ମାନେ ଦେଖିପାରୁନାହାନ୍ତି। ବେବି ଲୋସନ୍।
ଆମର ଏଇଟା ଲୁଜ୍ରେ ବିକ୍ରି କରିବା।
ଆଉ ଦେଖିଲି ଦରକାର ତ, ସେଥିପାଇଁ ବଡ଼ ବଡ଼।
ବେବି ସାମ୍ପୋ ବି।
ହଁ, ସାମ୍ପୋ।
ସେଠି କ୍ଲିନିକ୍ ପ୍ଲସ୍ ଲଗେଇ ପାରିବନି?
ନା, ତାର ସ୍ପେଶାଲ ନା।
Gentle baby wash, life boy ସାବୁନ।
ବଡି ୱାଶ୍ ତାର ସେଟା।
ଏ ସେ ଇଏ ଲାଇଫ୍ ବୟ ସାବୁନ ଦେଇଥିଲେ ସେ।
ନା ନା ନା।
ମାସେ ଯିବ ତାର ସେ ସାବୁନ। ଡାଇପର ରେସ୍ କ୍ରିମ୍। ଗାଣ୍ଡିରେ ମାରିବ ଏଇଟା।
ସେମିତି କୁହନି। ଏଇଟା ବେବି କ୍ରିମ୍।
ଏଇଟା କେଠି ମାରିବ?
ମୁହଁର।
ଏ କେତେ, ଏଇଟା କେତେ ଟଙ୍କା ଏତିକି?
ହେଇଛି ଲମ୍ବା ବିଲ୍, ସେଟା କୁହାଯିବନି।
ଏଟା ଫାଳେ କଟିଯାଇଛି। ଏଇଟା 325, 350।
ଏଇଟା ଟିକେ ବହୁତ ଭଲ ଜେଣ୍ଟଲ୍ ଲାଗୁଛି ଛୁଆମାନଙ୍କୁ।
675।
ମୁଁ ତିନି ଚାରି ଜଣଙ୍କ ରିଭ୍ୟୁ ଶୁଣିକି ଏଇଟା ଅର୍ଡ଼ର କରିଛି।
675, 600, ଏଇଟା 280, ମାନେ 800, 955।
ସେଇ 2000 ପାଖାପାଖି, 2500 ପାଖାପାଖି ପଡ଼ୁଛି ଡିସକାଉଣ୍ଟ ଦେଇ।
955, 960, 960, 1160।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଡାଇପର ଆଇସ୍କ୍ରିମ୍ଟା।
1160, 814, 1240, 12 2 1460। ଏ 475 ଟଙ୍କା।
ଏଇଟା ମସାଜ।
14 1800, 1900।
ଏଇଟା ଗୋଟେ କେମିତି କ'ଣ ସିଷ୍ଟମ୍ କରିବା କୁହନା?
1935।
ଏଇଟା କେମିତି କ'ଣ ରଖିବା, କେମିତି କ'ଣ ସିଷ୍ଟମ୍ କରିବା, ମୁଁ ଜାଣିପାରୁନି।
ହଁ।
ବାବା ଆମର ଶୋଇଛି ସାଇଡ଼୍ରେ।
ହଁ, ସେ କେତେ ଶୋଇଛି।
ବୋଉ ଆସିଲେ ଦେଖିବା ପାଇଁ।
ସିଏ ତ ସବୁବେଳେ ଶୋଉଛୁ, ସିଏ ନା ଖାଲି ଶୋଉଛୁ।
ସିଏ ଶୋଉଛୁ, ବୋଉକୁ ଡାକୁଛୁ, ବୋଉ ତାର ଶୋଉଛି।
ହୁଁ, ଏଇଟା ଥାଉ, ତା ଗୁଗୁ ଇଏ ହବ।
ହଁ ତ, ଆଉ ତମେ ନଷ୍ଟ କରନି ନା ସବୁ। ସବୁ ଜରି ଇମ୍ପୋର୍ଟାଣ୍ଟ, ହଁ ନା? ତମ ପାଇଁ ସବୁ ଜରି ଇମ୍ପୋର୍ଟାଣ୍ଟ ନାହିଁ ନା?
ମୋର ତ ଏଇଠି ମହୋତ୍ସବ ସରିଲା ପରେ ଯେମିତି ପଡ଼ିଆକୁ ଜରି ଗୋଟେଇ ଦେ।
ଆଉ ଆମ ଛୁଆ ଖାଲି ଗୁଗୁ କରୁଛୁ।
ହଉ, କେତେବେଳେ ଗୁଗୁ କଲା କାଇଁ? ଯା ତ ଛୁଆ ଯାକ ଭୋଗନ୍ତି, ସିଏ କହୁଛି ଏଇ।
କିଛି କିଛି ଫରକ ପଡ଼େନି।
କରିକି ଶୋଇପଡୁଛି ବୁଢା ଲୋକ ଆଉ। ଏ ବୁଢା, ବୁଢା ଭାଇ, ତୋ ଆଇ ପଳେଇଲା ଯାତ୍ରାକୁ, ତୁ ଶୋଇଯା ତୋର।
ସେ ଗୋଟେ ଝିଅ କଣ୍ଢେଇ ଧରିକି ସାଇଡ଼ରେ ଶୋଇଛି।
ମୁଁ ଯାତ୍ରା ଦେଖୁ, ମୁଁ ଦେଖି ଆସେ ନା କାହିଁକି ତ ଫୁଲ ସାର୍ଟ ମୁଡ଼ି ମୁଡ଼ାକି ରସିକ ଟୁକା ତ।
ଏ ହିରୋ ବାବା, ଉଠ ଟିକେ। ଓହୋ, କି ନିଦ!
ଖାଇଛି ନା? ଏଇ, ଖାଇଛି ନା ବା?
ହଁ, ଖାଇ ଦେଇକି ଶୋଇଛି। ଆଉ ଖାଇ, ଆଉ ଥରେ ଦବା ଖାଇବା ପାଇଁ।
ଆଉ ଦବନି ନା, ଶୋଇଯାଉ, ତଣ୍ଟି ଶୁଖିଯିବ।